ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ଏକ ଅନ୍ୟତମ ପୂର୍ବାଞ୍ଚଳ ଜନତା ପାର୍ଟିର ଆବିର୍ଭାବ ହୋଇଥିବା ଲକ୍ଷ୍ୟ କରାଯାଇଛି। ଦଳୀୟ ସ୍ଥିତି ଜାହିର ସହ ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସ ଭାଜନ ପାଇଁ ଦଳ ପକ୍ଷରୁ ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରେଳ ଷ୍ଟେସନ ନିକଟରୁ ଶତାଧିକ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ଦଳର ଓଡ଼ିଶା ପ୍ରଦେଶ ସଭାପତି ରମାକାନ୍ତ ପଣ୍ଡା ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ନିନ୍ଦା କରିଥିଲେ। ବିଶେଷ କରି ବାଲେଶ୍ୱର ଜିଲ୍ଲାର ଜଟିଳ ଆଇନ ଶୃଙ୍ଖଳା ପରିସ୍ଥିତି, ସହରରେ ବେଆଇନ ନିଶା କାରବାର ସମସ୍ୟା, ବାଂଲାଦେଶୀ ଅନୁପ୍ରବେଶ ସମସ୍ୟା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ, ଉଦୟପୁରଠାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସୀମା ବିବାଦ ପ୍ରଭୃତିର ଆଶୁ ସମାଧାନ ପାଇଁ ଶ୍ରୀ ପଣ୍ଡା ଦାବି କରିଥିଲେ। ଏହା ସହିତ ବାଲେଶ୍ୱର ସହରର ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ ନିକଟସ୍ଥ ଅଳିଆ ଗଦା ସ୍ଥାନାନ୍ତରଣ, ବସ୍ତା ବ୍ଲକ ଚଟାଣ ଫାଣ୍ଡିର ପକ୍କାଗୃହ ନିର୍ମାଣ, ସାହାଡ଼ା ସେବା ସମବାୟ ସମିତିରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ, ଜିଲ୍ଲାର ଭୂମିହୀନମାନଙ୍କୁ ମାଗଣାରେ 4 ଡିସମିଲ ଜମିପଟ୍ଟା ପ୍ରଦାନ, ନୀଳଗିରିକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ, ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ସିଟି ବସ୍ ଚାଲିବା, ସମୁଦ୍ର କୂଳ ଝାଉଁବଣର ସୁରକ୍ଷା, ବାହାନଗା ବ୍ଲକର ବରିପଦାଠାରେ ଫାଣ୍ଡି ପ୍ରତିଷ୍ଠା ଏବଂ ସରକାରୀ ହସ୍ପିଟାଲ ପ୍ରତିଷ୍ଠା, ସିମୁଳିଆଠାରେ ସବ୍ ଟ୍ରେଜେରୀ ସ୍ଥାପନ, ମାର୍କୁଣା ଖଇରା ରାସ୍ତାରେ ରେଳ ଓଭରବ୍ରିଜ ନିର୍ମାଣ ପ୍ରଭୃତି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଦଳର ରାଜ୍ୟ ଉପସଭାପତି ପ୍ରଦୀପ କୁମାର ବାରିକ, ଗିରୀଶ ଚନ୍ଦ୍ର ପରିଡ଼ା, ସର୍ବଜୟ ପତି, ଉମେଶ ଚନ୍ଦ୍ର ସେଠୀ, ଗଙ୍ଗାଧର ଦାସ, ନନ୍ଦନ କୁମାର ପାଲ, ସାଧାରଣ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀ, ମହିଳା ଶାଖା ରାଜ୍ୟ ସଭାନେତ୍ରୀ ମୀନାକ୍ଷୀ ଦାସ ପ୍ରମୁଖ ଏହି ପ୍ରତିବାଦ ସଭାରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆଗାମୀ ନିର୍ବାଚନରେ ବାଲେଶ୍ୱର ଲୋକସଭା ସିଟ୍ରୁ ମୁଁ ନିଜେ ପ୍ରାର୍ଥୀ ମଧ୍ୟ ହେଉଛି। ଆଜି ଆମେ ପୂର୍ବାଞ୍ଚଳ ଜନତା ପାର୍ଟି ସେକୁଲାର ଓଡ଼ିଶା ପ୍ରଦେଶ ତରଫରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ 15 ଦଫା ଦାବି ନେଇ ଆଜି ଆମେ ଏକ ରାଲି ଆୟୋଜନ କରିଛୁ। ମୁଖ୍ୟ ସମସ୍ୟା ଯେ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଯେଉଁ ଗଣତନ୍ତ୍ର ଶାସନ ବୋଲି ଆମେ ଯାହାକୁ କହୁଛୁ, ସେ ବର୍ତ୍ତମାନ ଆଉ ଗଣତନ୍ତ୍ର ଶାସନ ହେଇକି ନାହିଁ। କିଛି IAS officer ମାନେ ଏ ଶାସନ ଚଲେଇଛନ୍ତି। ଗଣତନ୍ତ୍ରର ଆଉ କିଛି ମୂଲ୍ୟବୋଧ ନାହିଁ। ଦୁର୍ନୀତି ଭ୍ରଷ୍ଟାଚାରରେ ବର୍ତ୍ତମାନ ରାଜ୍ୟ ଏମିତି ଉବୁଟୁବୁ ହେଉଛି ଯେ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ଆଉ ଜଣେ ଯେଉଁ ସାଧାରଣ ଜନତା ତାଙ୍କର ଆଉ ସାହସ ନାହିଁ। ବିଜୁ ଗୁଣ୍ଡା ବାହିନୀ ନାମରେ ସରକାର ଗୋଟେ ଗୁଣ୍ଡା ବାହିନୀ ଗଠନ କରିଛନ୍ତି। ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମୁହଁ ଖୋଲିବେ, ତାଙ୍କୁ ସରକାରୀ କଳ ଲଗେଇ ସେଇ ବିଜୁ ଗୁଣ୍ଡା ବାହିନୀ ଦ୍ୱାରା ଦମନ କରୁଛନ୍ତି। ଆଜି ଆମେ ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଅଛି, ସେଥିର ଆମେ ବିଭିନ୍ନ ସମସ୍ୟା ଯଥା ସମ୍ପୂର୍ଣ୍ଣ ବାଲେଶ୍ୱର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯେଉଁ ଆମର ଉଡ଼ନ୍ତା ପୋଲ, ଖଇରା ଯେଉଁ ରାସ୍ତାରେ ଉଡ଼ନ୍ତା ପୋଲ ନିର୍ମାଣ, ଆପଣଙ୍କର ସିମୁଳିଆରେ ଏକ ସବ୍ ଟ୍ରେଜେରୀର ସ୍ଥାପନ, ଏପଟେ ଯେଉଁ ଅଳିଆ ଗଦା ଆମର ଏଠି ଶ୍ରୀନିକ୍ସ କଲେଜ ପାଖରେ ଯେଉଁ ଅଳିଆ ଗଦା କରିକି ଗୋଟେ ଯେଉଁ ପରିବେଶ ସୃଷ୍ଟି କରିଛନ୍ତି, ତାକୁ ତୁରନ୍ତ ସ୍ଥାନାନ୍ତର ଏବଂ ଏଇଭଳି ପ୍ରକାର ଯେଉଁ ଲୋକାଲ ସମସ୍ୟାକୁ ନେଇକି ଆମେ 15 ଦଫା ଦାବି ଆଜି ଆମେ ଦେବୁ ଜିଲ୍ଲାପାଳଙ୍କୁ। ସମଗ୍ର ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲାଣି। ଆପଣମାନେ ଜାଣିଥିବେ, ଆଇନ ଅଦାଲତ ବର୍ତ୍ତମାନ 73 ଦିନ ହେଲା ପୁରା ଠପ୍ ହେଇକି ପଡ଼ିଛି। ଏମିତି ଏକ ଶାସନ ଚାଲିଛି, ଏଠି ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତି ନାହିଁ କି କୌଣସି ପ୍ରକାର ସେଥିରେ ମୁଣ୍ଡ ପୁରାନ୍ତି ନାହିଁ ଏବଂ ଗଣତନ୍ତ୍ରର ବର୍ତ୍ତମାନ କଣ୍ଠରୋଧ ହେଇସାରିଲାଣି। ତେଣୁ ବର୍ତ୍ତମାନ ମହାମହିମ ରାଜ୍ୟପାଳ ତୁରନ୍ତ ଏ ସରକାରକୁ ବରଖାସ୍ତ କରନ୍ତୁ ଏବଂ ତୁରନ୍ତ ରାଜ୍ୟରେ ରାଜ୍ୟପାଳ ଶାସନ ଜାରି କରନ୍ତୁ, କାରଣ ରାଜ୍ୟରେ ଆଉ ଗଣତନ୍ତ୍ର ବୋଲି ଆଉ କିଛି ନାହିଁ। ଦୁର୍ନୀତି ବିରୁଦ୍ଧରେ ଯିଏ ମୁହଁ ଖୋଲିବ ତାଙ୍କୁ ବର୍ତ୍ତମାନ ଜେଲ୍ ନହେଲେ ଗୁଣ୍ଡା ବାହିନୀ ଦ୍ୱାରା ଶାସନ। ତେଣୁ ସମଗ୍ର ରାଜ୍ୟରେ ବର୍ତ୍ତମାନ ପୂର୍ବାଞ୍ଚଳ ଜନତା ପାର୍ଟି ପୁରା 21ଟା ଆମର ଯେଉଁ ଲୋକସଭା ଏବଂ 147ଟା ବିଧାନସଭା ଆସନରେ ଆମେ ଏ ପ୍ରାର୍ଥୀ ଦେବୁ ଏବଂ ଓଡ଼ିଶାରେ ଏକ ବିକଳ୍ପ ତିଆରି କରିବୁ। ପୂର୍ବାଞ୍ଚଳ ଜନତା ପାର୍ଟି ଯିଏକି ନେତାଜୀ ସୁଭାଷ ବୋଷଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ଏବଂ ଦଳ ତାଙ୍କୁ ଦେବଦୂତ ବୋଲି ଘୋଷଣା କରିଛି, ସେଇ ଦେବଦୂତଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମଗ୍ର ରାଜ୍ୟରେ ଆମେ ଏକ ଆନ୍ଦୋଳନ ସୃଷ୍ଟି କରିବୁ ଏବଂ ଏ ଆନ୍ଦୋଳନ ପୁରା ଘର ଘର ଜନ ଜନରେ ପହଞ୍ଚିବ, ଏକ ଆନ୍ଦୋଳନରେ ପରିଣତ ହେବ।